ଯଦି ସିଆ ଏ ଘରେ ରହିପାରିବନି, ତାହେଲେ ତା ସହିତ ମୁଁ
କି ତୁ ମନରେ ଏତେ ବଡ଼ ମିଛ କଥା କହନି। ମୁଁ ଜାଣିଛି ତୁ ମତେ ଘରୁ ବାହାର କରିବାକୁ ଚାହୁଁଛୁ, ଆଉ ତୁ ସେଥିପାଇଁ ପ୍ଲାନ୍ ବି କରିଥିଲୁ, ଯୋଉଟାକି ସକ୍ସେସଫୁଲ ହେଲାନି। ତାପରେ ବି ତୋ ମନକୁ ଯାହା ଆସୁଛି ତୁ ସେୟା କହୁଛୁ। କାହିଁ ଏମିତି କରୁଛୁ ଯେ କି ତୁ ମୋ ସାଙ୍ଗରେ? ହଁ।
ଏ, ପାଟି ଚୁପ୍ କର। ନହେଲେ ମୁଁ ମୋ ରାଗ ଉପରେ ଆଉ କଣ୍ଟ୍ରୋଲ କରିପାରିବିନି।
ଏଇ, ତୁ ଯଦି ପାଟି ବନ୍ଦ ନ କରୁ, ତାହେଲେ ମୁଁ ନିଜକୁ ଭୁଲିଯିବି ଆଉ କିଛି ଭୁଲ କରି ବସିବି। ତୋର ସବୁ ପ୍ଲାନ୍ ଶେଷ ହେଇସାରିଛି, ତେଣୁ ଏବେଠୁ ତୁ ଆଉ ପଦେ ବି କିଛି କହିବୁନି। ଆଉ ରାମ, ତୁ ଏବେ ତ ତୁ ତୋ ସର୍ତ୍ତରେ ହାରି ସାରିଛୁ, ତେଣୁ ସର୍ତ୍ତ ଅନୁସାରେ ସିଆ ଏ ଘର ଛାଡ଼ି କୁଆଡ଼େ ବି ଯିବନି। ସିଏ ଏବେ ଏଇ ଘରେ ରହିବ, କାହିଁକି ନା ଏ ଝିଅ ନା ସିଆ ବିରୁଦ୍ଧରେ କିଛି ପ୍ରମାଣ ଦେଇପାରିଲା, ନା ସିଆ ଭୁଲ ବୋଲି ସାବ୍ୟସ୍ତ କରିପାରିଲା। ତେଣୁ କଥା ତ ଏଇଠି ଶେଷ ହେଲା ନା?
ନାଇଁ ଜେଜେମା, ଆଜି ଯିଏ ଯାହା କହିଲେ ବି ମୋ ନିଷ୍ପତ୍ତି କେବେ ବି ଚେଞ୍ଜ ହେବନି। ସିଆ ଏ ଘରେ ରହିପାରିବନି, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଠିକ ଅଛି ରାମ, ଯଦି ସିଆ ଏ ଘରେ ରହିପାରିବନି, ତାହେଲେ ତା ସହିତ ମୁଁ ମୋ ପାଖକୁ କେହି ଆସିବନି, କେହି ବି ନୁହଁ। ଆଉ ସମସ୍ତେ ମୋ କଥା କାନ ଖୋଲିକି ଶୁଣିନିଅ, ସିଆ ଏଇ ଘରେ ହିଁ ରହିବ। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।